ଆସିକି କେତେବେଳୁ ଘରେ ବି ପହଞ୍ଚିଗଲିଣି। କେତେବେଳୁ ମାନେ କେତେଟାରେ ବୋଉ ପହଞ୍ଚିଲି ମୁଁ? 9ଟା, ହଁ, 9ଟା ହେଇଯିବ। ସେଠୁ ପ୍ରୋଗ୍ରାମ୍ ସାରିଲା ପରେ ପୁଣି ଆଉ ଥରେ ଗୋଟେ କାଲିକା ପାଇଁ ରିହର୍ସାଲ୍ ହେଇଗଲା। ଆଉ କାଲି ଖୁଣ୍ଟା ଥାନାରେ ଆମର ପ୍ରୋଗ୍ରାମ୍ ଅଛି ଆଉ ଆମେ ଯିବୁ। ସେଥିପାଇଁ ମାନେ କାଲିକା ପାଇଁ ବି ରିହର୍ସାଲ୍ ସାରି ଦେଇକି ଆମେ ଆସିଲୁ। ସେଥିପାଇଁ 9ଟା ବାଜିଗଲା ଘରେ ପହଞ୍ଚିଲି। ଆସିକି ମାନେ ବହୁତ ବି ଥକା ଲାଗୁଥିଲା, ଖାଇଦେଲି, ଖିଆପିଆ ସରିଗଲା। ଆଉ ଏବେ ଟିକେ ଶାନ୍ତିରେ ଶୋଇଯିବି। ପୁଣି ସକାଳେ ଉଠିକି ପୁଣି ରେଡ଼ି ହେଇକି ଖୁଣ୍ଟା ଯିବାର ଅଛି, ଥାନାରେ ହେବ ପ୍ରୋଗ୍ରାମ୍ ଆମର। ହଉ, ଠିକ୍ ଅଛି। ଆଉ ଆପଣମାନେ ବି ରାତି ହେଲାଣି, ଆପଣମାନେ ବି ଶୋଇପଡ଼ନ୍ତୁ ଆଉ ମୁଁ ବି ଶୋଇପଡ଼ୁଛି। ଶୋଇବା ପୂର୍ବରୁ ବାସ୍ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ମାନେ ମୁଁ ଦେଖୁଛି ମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି କିଛି ସମୟ ପରେ ପୁଣି ଦେଖୁଛି ମାନେ ଅନସବସ୍କ୍ରାଇବ୍ ହେଇଯାଉଛି। ତାମାନେ କ'ଣ? ମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି ଆଉ ଥରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ହଉ, ଠିକ୍ ଅଛି, ଆପଣଙ୍କ ଇଚ୍ଛା। ଆପଣଙ୍କ ଇଚ୍ଛା ହେଲା ହେଇଥିଲା ବୋଲି ଆପଣ ସବସ୍କ୍ରାଇବ୍ କରିଥିଲେ, ଆପଣଙ୍କ ଇଚ୍ଛା ହେଲାନି, ଆପଣ ଅନସବସ୍କ୍ରାଇବ୍ କରିଦେଲେ। ସେଥିରେ ବି ମୁଁ ମାନେ ଦୁଃଖ କରୁନି। ଆପଣମାନେ ମାନେ ଯେଉଁମାନେ ଅନସବସ୍କ୍ରାଇବ୍ କରୁଛନ୍ତି, ଠିକ୍ ଅଛି, କରିଦିଅନ୍ତୁ। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଏତେ ସପୋର୍ଟ ପାଉଛି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ମୋତେ ଏମିତି ସପୋର୍ଟ କରିକି ଆଗକୁ ନେଉଥିବାରୁ। ମୁଁ ତ ମାନେ ସବୁଦିନ ପାଇଁ ଆପଣଙ୍କ ପାଖରେ, ମାନେ ଆପଣମାନଙ୍କ ପାଖରେ ଋଣୀ ହେଇକି ରହିଯାଉଛି, କାରଣ ଆପଣମାନେ ହିଁ ମୋତେ ଆଗକୁ ନେଉଛନ୍ତି ଆପଣମାନଙ୍କ ସପୋର୍ଟ ପାଇକି। ଆଉ ଯେଉଁମାନେ ବି ଅନସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବି thank you, କାହିଁକିନା ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଆଉ କ'ଣ କରିବି? ହଉ, ଠିକ୍ ଅଛି, ଯେଉଁମାନଙ୍କର ଇଚ୍ଛା ଯାହା ସେ ସେଇଆ କରିବ। ମୁଁ ବି ଆଉ ମାନେ ତାଙ୍କ ବାବଦକୁ ଆଉ ବେଶୀ କିଛି କହିବିନି। ଆଉ ମୋତେ ବି ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ମୋ ପାଇଁ ତ ବହୁତ କିଛି। ହଉ, ଠିକ୍ ଅଛି, ମୁଁ ଏବେ ଟିକେ ଶୋଇଯାଉଛି ଆଉ ବେଶୀ କିଛି କହିବିନି। ପୁଣି କାଲି ସକାଳେ ପୁଣି ମାନେ ନୂଆ ଭିଡ଼ିଓ ମୋର ଷ୍ଟାର୍ଟ ହେବ। ଆଉ ଏତିକିରେ ମୁଁ ରହୁଛି, ହେଲା। ହଉ, ଠିକ୍ ଅଛି, ରହୁଛି। ଠିକ୍ ଅଛି, ମୁଁ ଏବେ ଭିଡ଼ିଓକୁ ଲଙ୍ଗ୍ କରିବିନି। ପୁଣି କାଲି ସକାଳେ ଉଠିଲା ପରେ ପୁଣି ଷ୍ଟାର୍ଟ ହେଇଯିବ ମୋର ବ୍ଲଗ୍। ମୁଁ ଏଇଠି ରହିଯାଉଛି। Good night. Good morning, ନମସ୍କାର। ମୁଁ ସକାଳୁ ଗାଧୁଆ ପିଧୁଆ ସାରିକି ରେଡ଼ି ହେଇନି, କେବଳ ଗାଧୁଆ ପିଧୁଆ ସାରିଛି, କାରଣ ଆଜି ଖୁଣ୍ଟା ଥାନାରେ ଆମର ପ୍ରୋଗ୍ରାମ୍ ହେବାର ଅଛି। ଆମେ ରେଡ଼ି ହେଇକି ଯିବୁ। ଆଉ କାଲି ତ ଫେରୁ ଫେରୁ 9ଟା ବାଜିଗଲା, ସେଥିପାଇଁ ମୁଁ ଟିକେ ଥକାରେ ଶୋଇଗଲି ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ଆଜି ସକାଳର ଭିଡ଼ିଓ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ମାନେ ରହିଛନ୍ତି, ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ମୋର ପୁରା ହୃଦୟରୁ ଧନ୍ୟବାଦ ଦେଉଛି, କାରଣ ସେଇମାନଙ୍କ ପାଇଁ ମୁଁ ବହୁତ ଆଗକୁ ଯାଉଛି, ସେମାନଙ୍କ ସପୋର୍ଟ ପାଇଁ। ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଆଜି ବବଲିର ଆମର ସେକେଣ୍ଡ ଏକ୍ଜାମ୍, ସେଥିପାଇଁ ସିଏ ଘଟ ବସେଇ ନେଉଛି, ପରୀକ୍ଷା ଦେବାକୁ ଯିବ। ଦେଖନ୍ତୁ କେମିତି ପୂଜା କରୁଛି। ଧୂପ ଆଣିବୁ ଯା। ତାର ଠାକୁରଙ୍କୁ ପୂଜାପୂଜି କରିକି ପରୀକ୍ଷା ଦେବାକୁ ଯାଉ। ଆଉ ମୋର ଆଶା ଅଛି ସେ ପରୀକ୍ଷାରେ ଭଲ କରିବ। ଆଉ ହଉ, ଠିକ୍ ଅଛି, ମୁଁ ବି ଯାଉଛି, ଟାଇମ୍ ହେଇଗଲାଣି ଆଉ ମୋତେ ବି ରେଡ଼ି ହେବାକୁ ପଡ଼ିବ। ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଠିକ୍ ଅଛି।
ଆଉ ଆପଣଙ୍କ ଘରେ ଯଦି ଅଛି ଅରୁଆ।
ତାର ଧୂପ ବୁଲେଇକି ପୂଜା କରୁଛି ସେ।
ଭଲକି ଠାକୁରଙ୍କୁ ସ୍ମରଣ କରିକି ଯିବୁ ହେଲା, ଭଲକି ଡାକ। ହଉ, ସେ ତାର ପୂଜା କରୁ। ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି। ଏବେ ଆମେ ବାହାରି ଯିବୁ ଖୁଣ୍ଟା, ଆଉ ଥାନାରେ ପ୍ରୋଗ୍ରାମ୍ ହେଉଛି। ଆଉ ମୁଁ ଯାଏ, ଯାଇକି ପହଞ୍ଚି ସାରିଲା ପରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖିବେ। ଠିକ୍ ଅଛି? ଓଇ ଟୁଡ଼ୁ ଟୁଡ଼ୁ, ଚାଲ ବୋଉ ଆ। ମୋ ବାପା ସିନା ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ମୋ ସହିତ ସବୁବେଳେ ରହିଛି। ତେଣୁକି ମୁଁ ଆପଣମାନଙ୍କୁ କହୁଛି, ଘରୁ ଯେଉଁ କାମରେ ବି ବାହାରକୁ ବାହାରିକି ଯାଉଛନ୍ତି, ବାପା ମାଆଙ୍କୁ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। କାମ ବହୁତ ସୁନ୍ଦର ହେବ, ବହୁତ ସଫଳ ହେବ। ଠିକ୍ ଅଛି।
ନାହିଁ, ସେଥିରେ ଆମେ ଖେଳିବାନି ଯେ ବିଭିନ୍ନ ଅନୁରୋଧ।
କେମିତି ତାଙ୍କୁ ପାଖରେ ଥାଇକି ଠକି କରୁଥାନ୍ତି, ପାଖରେ ଥାଇକି ସେମାନଙ୍କୁ କେମିତି ପ୍ରତାରିତ କରୁଥାନ୍ତି ଏବଂ ତାଙ୍କଠାରୁ ଟଙ୍କା ବି ଲୁଟ୍ କରୁଥାନ୍ତି ଏବଂ ତାଙ୍କର ଅଶ୍ଳୀଳ ଫଟୋ ସବୁ କେମିତି ଭାଇରାଲ।
ପଦ ପୂରଣ ହେବ।
ତ ଭିତରେ ଯେ ଆଉ କିଛି ବି କରିପାରିଲିନି। ଏଇଠି ଆମର ପ୍ରୋଗ୍ରାମ୍ ହେଉଥିଲା ଖୁଣ୍ଟାରେ, ଏଇ ପଡ଼ିଆରେ। ଆଉ ଏବେ ସରିଲା, ଖାଇ ପିଇକି ଆମେ ଘରକୁ ଏବେ ପଳେଇ ଯିବୁ। ବର୍ତ୍ତମାନ ଆମର ଖିଆପିଆ ଚାଲିଛି। କାନ୍ଦୁଆ ରହିଲେ ଏଇସବୁ ହେଇଯାଇଛି। ଏଇ ଷ୍ଟେଜରେ ହେଉଥିଲା ପ୍ରୋଗ୍ରାମ୍ ଆମର। ଏଇ ଷ୍ଟେଜରେ ଆମର ଖାଇବା ପାଇଁ ଏଇ ଭାତ, ଘାଣ୍ଟ, ଖଟା, ଡାଲମା, ଏଇସବୁ ଖାଦ୍ୟ ଏବେ ଖାଇବୁ। ଖାଇକି ଆମେ ଘରକୁ ପଳେଇବୁ। ଏଇ ଷ୍ଟେଜରେ ବର୍ତ୍ତମାନ ଆମର ହେଉଥିଲା ଏଇଠି ସାଇବର ସୁରକ୍ଷା ଅଭିଯାନ। ଏଇଠି ଦର୍ଶକମାନେ ସବୁ ବସିଥିଲେ। ଏଇଠି ସବୁ ଦର୍ଶକ ବସିଥିଲେ, କଲେଜ ପିଲାମାନେ ସମସ୍ତେ ବସିଥିଲେ ଏଇଠି। ଆଉ ଏଇ ଷ୍ଟେଜରେ ଆମର ହେଉଥିଲା, ଏଇଠି ପ୍ରୋଗ୍ରାମ ହେଲା। ଆଉ ଏଠି ସବୁ ଦର୍ଶକମାନେ ବସିକି ଦେଖୁଥିଲେ ଏଇ। ତାପରେ ଆମେ ଏବେ ଦର୍ଶକ ଏଠି ଖାଉଛୁ। ଏବେ ପେଟ ପୂଜା କରିଦେବି, ତାପରେ ଯିବା କଥା, ନହେଲେ ପ୍ରବଳ ଜୋର ଭୋକ ଲାଗିଲାଣି। ମୁଁ ଖାଇଦିଏ, ତାପରେ କଥା ହେଉଛି। ଠିକ୍ ଅଛି। ଆମର ପ୍ରୋଗ୍ରାମ ସରିଲା ପରେ ଆଉ ତାପରେ ପୋଲିସ ମ୍ୟାଡ଼ାମ୍ ମାନେ ଟିକେ କ'ଣ କରିବେ ଆଉ, ମାନେ ସବୁବେଳେ ତା ଡ୍ୟୁଟି କରି କରି ତାଙ୍କର ବି ଗୋଟେ ଇଚ୍ଛା ବୋଲି ଅଛି ନା, ମନ ବୋଲି, ସିଏ ବି ମଣିଷ। ସେଥିପାଇଁ ସିଏ ବି ଟିକେ ଏଇ ପ୍ରୋଗ୍ରାମ ସରିଲା ପରେ ଟିକେ ଏନ୍ଜୟ କରିଦେଲେ। ଆଉ କ'ଣ କରିବା? ସେଥିପାଇଁ ମୁଁ ଟିକେ ସେମାନଙ୍କୁ ଦେଖୁଥିଲି। ଆଉ ଯେଉଁ ଗୀତରେ ସେମାନେ ବି ମାନେ ହସ ଖୁସି ମଜା ହେଇକି ଟିକେ ଡ୍ୟାନ୍ସ କରିଦେଲେ, ମୁଁ ଆକ୍ଚୁଆଲି ସେଇ ଗୀତଟି ମାନେ ସାଉଣ୍ଡ ଦେଇପାରୁନି, କାରଣ କପିରାଇଟ୍ ଆସିଯାଉଛି, ଷ୍ଟ୍ରାଇକ୍ ଲାଗିଯିବ। ସେଥିପାଇଁ ମୁଁ ସେ ଗୀତଟି ଏଠି ଆଡ଼୍ କରିପାରୁନି, ମାନେ ଗୀତର ସାଉଣ୍ଡଟାକୁ ଏଠି ମାନେ କାଟିଦେଲି। ଆଉ ସେଥିପାଇଁ ସରି, କାହିଁକିନା ଜାଣିଛନ୍ତି ୟୁଟ୍ୟୁବରେ ଏମିତି ଗୀତଟାକୁ ମାନେ ସାଉଣ୍ଡ ଯଦି ଆସିବ ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ ଚାଲି ଆସିବ, ମାନେ ଚ୍ୟାନେଲ୍, ମୋର ଚ୍ୟାନେଲ୍ ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏମିତି ଟିକେ ଦେଖନ୍ତୁ। ଆଉ ଆସିକି ଘରେ ପହଞ୍ଚିଗଲି। ଆମର ସେଠି ପ୍ରୋଗ୍ରାମ୍ ସରିଗଲା, ଆଉ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଆଉ ତାପରେ ଏବେ ଟିକେ ଖାଇ ପିଇକି ତାପରେ ରେଷ୍ଟ ନେଇଯିବି ଟିକେ। ତାପରେ ରେଷ୍ଟ ନେଇ ସାରିଲା ପରେ ଦେଖିବି, ଦୋକାନ ଆଡ଼େ ଟିକେ ଯିବି। ଆଉ ହଉ, ଠିକ୍ ଅଛି, ମୁଁ ଟିକେ ରେଷ୍ଟ ନେଇଯାଏ, କାହିଁକିନା ବହୁତ ଜୋର ଥକା ଲାଗୁଛି। ଆଉ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ମୁଁ ଏବେ ଦୋକାନରେ ପହଞ୍ଚିଲି। ଆଉ ସେତେବେଳଠୁ ମୁଁ ଶୋଇପଡ଼ିଥିଲି ପୁରା ନିଦରେ, ଥକାରେ। ଆଉ ଉଠିକି ଏବେ ଆସିଲି। ଆଉ କ'ଣ କହିବି, ମୁଁ ସେପଟକୁ ଯାଇସାରେ ତାପରେ କହୁଛି।
ଏତେ ଜୋର ଶୋଇଗଲୁ ନା, ସେନି ମୁଁ ତୋତେ ଡାକିଲି ଆଜି ଏକଲା ପଳେଇ ଆସିଲି।
ମୁଁ ଉଠିଲା ପରେ ଦେଖିଲା ବେଳକୁ ଅନ୍ଧାର ହେଇଯାଇଛି। ହେଲା ତ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆହବ, ସେଥିପାଇଁ ବୋଉ ମୋତେ ଡାକିଲା। ମୁଁ ଉଠିଲା ବେଳକୁ ଆଉ ଅଲିଭା ନାହିଁ। ମୁଁ କହିଲି ସେ ପଳେଇଛି ଦୋକାନ। ବୋଉ କହିଲା ହଁ। ମୁଁ କହିଲି ହଉ, ମୁଁ ଯାଏ। ଆଉ ଯାଇକି ସାଙ୍ଗେ ସାଙ୍ଗେ ବାହାରିକି ଆସିଛି। ଆଉ କାଲି ବିଦ୍ୟୁତ ସରବରାହ ବନ୍ଦ ରହିବ, ସେଥିପାଇଁ ଆନାଉନ୍ସମେଣ୍ଟ କରୁଛନ୍ତି
ସକାଳ 7 ଘଟିକା ଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ।
ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ।
ଏକ ବିଶେଷ ସୂଚନା, ଏତଦ୍ୱାରା ଖୁଣ୍ଟା ସେକ୍ସନର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତାକାଲି ତାରିଖ 13/10/2023 ଶୁକ୍ରବାର ଗ୍ରିଡ୍ ପରିସରରେ ବିଦ୍ୟୁତ ମରାମତି କାର୍ଯ୍ୟ ନିମନ୍ତେ ସକାଳ 7 ଘଟିକା ଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ।
ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଜି ମାନେ 7ଟାରୁ 9ଟା ଭିତରେ ଯେଉଁ ନ୍ୟୁଜ୍ ଆସିବ OTV ଆଉ କ'ଣ କ'ଣ ସବୁ ନ୍ୟୁଜ୍ ଅଛି ଚ୍ୟାନେଲ୍, ସେଇ ନ୍ୟୁଜ୍ ଚ୍ୟାନେଲ୍ରେ ଆମର ପ୍ରୋଗ୍ରାମ୍ ସବୁ ମାନେ ଦେଖିବାକୁ ପାଇବେ।
ଏକ ବିଶେଷ ସୂଚନା, ଏତଦ୍ୱାରା ଖୁଣ୍ଟା ସେକ୍ସନର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି।
ସେଇଥିପାଇଁ କହିବାକୁ ଚାହୁଁଥିଲି କି ଆଉ ନ୍ୟୁଜ୍ରେ ଆମର ଆଜି ପ୍ରୋଗ୍ରାମ୍ ସବୁ ଦେଖିପାରିବେ। କିଛି ଭିଡ଼ିଓଟିରେ ଏଇଠି ରହିଯାଉଛି, ଆଉ ପୁଣି କାଲି ନୂଆ ବ୍ଲଗ୍ ନେଇକି ଆସିବି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଉ, ଠିକ୍ ଅଛି, ମୁଁ ଏଇଠି ରହୁଛି। ଠିକ୍ ଅଛି, ମୋର କାଲି ନୂଆ ବ୍ଲଗ୍ ଆସିବେ, ଦେଖିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର। ନମସ୍କାର କର।
ନମସ୍କାର।